ଜିକେର ପୂର୍ବ ଦୁଇଟା ଭିଡ଼ିଓରେ ମୁଁ ଆପଣଙ୍କୁ 25 25 PYQ, ତା ସହିତ ମୁଁ ଆପଣଙ୍କୁ 100+ ଟପିକ୍ ଡିସ୍କସନ୍ କରୁଛି। ତ ସେଥିରେ ଆପଣଙ୍କୁ ଯଦି ଭଲ ଲାଗୁଥାଏ କିମ୍ବା ଭଲ ନ ଲାଗୁଥାଏ, ତାର ମତାମତ ସହିତ ଏଥିରେ ମୁଁ ଆପଣଙ୍କୁ ଡାଇରେକ୍ଟ 100 କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ତ ୟେକୁ ମୁଁ ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଏଟା ଭଲ ଲାଗୁଛି ବା ମନେ ରଖୁଛନ୍ତି, ତାହେଲେ ଆପଣଙ୍କୁ କେଉଁଟା ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ, ଆପଣଙ୍କର ମତାମତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କଥା ହେଲା ଏହା, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଜିକେ 20 ମାର୍କ ଆସୁଛି, କେଉଁଥିରେ 25 ମାର୍କ ଆସୁଛି, କେଉଁଥିରେ 40 ମାର୍କ ଆସୁଛି। ତ ଏହି ହିସାବରେ ଆମର ଆସୁଛି। ତେଣୁ ଆମେ ଯଦି 1000 ପାଖାପାଖି ଜିକେ, ପ୍ରିଭିୟସ୍ ଇୟର୍ ଜିକେକୁ ଆମେ ଡିସ୍କସନ୍ କରୁଛେ, କେବଳ ପଢ଼ିକି ଆନ୍ସର୍ ଜାଣିକି ରଖି ମନେ ରଖୁଛେ, ତାହେଲେ ହୁଏତ ଆମେ ସେଥିରେ 10ରୁ 15, 20 କମ୍ପ୍ଲିଟଲି ଆମେ ଆନ୍ସର୍ କରିପାରିବା। ଇଏ ହେଉଛି ମୋର ମତ। ତେଣୁ ଆପଣମାନେ ଯେଉଁମାନେ ବି ଜିକେ ପାଇଁ ଓରି ଅଛନ୍ତି, ଏକ୍ଜାମ୍ ପାଖେଇ ଆସିଲାଣି, ତ ଏଇଟା ହିଁ ଆପଣମାନଙ୍କୁ କାମ ଦେବ। ମୁଁ ଆପଣଙ୍କୁ 100 100 କରିକି ମୁଁ ଆପଣଙ୍କୁ ଦେଇପାରିବି। ଫାର୍ଷ୍ଟ ହେଲା ଭୋଟ ଦେବାର, ଭାରତରେ ଭୋଟ ଦେବାର ସର୍ବନିମ୍ନ ବୟସ କେତେ? 18। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସାକ୍ଷରତା ହାର କେତେ? 72.80% ବା 73, ଆପ୍ରୋକ୍ସିମେଟଲି 73। ରକ୍ତ ଗ୍ରୁପ୍ କିଏ ଉଦ୍ଭାବନ କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟାଇନର ଉଦ୍ଭାବନ କରିଥିଲେ। କେଉଁ ରାଜ୍ୟରେ ଶରାବତୀ ପ୍ରକଳ୍ପ ଅବସ୍ଥିତ? ସେ କର୍ଣ୍ଣାଟକ ରାଜ୍ୟରେ। କେଉଁ ପ୍ରସିଦ୍ଧ ସଂସ୍କୃତ କବି ଗୀତ ଗୋବିନ୍ଦ ରଚନା କରିଥିଲେ? ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। ମାଉଣ୍ଟ ହେରିଏଟ୍ କେଉଁ ରାଜ୍ୟରେ ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ସେଟା ହେଉଛି ଗୋଟେ ନ୍ୟାସନାଲ୍ ପାର୍କ, ସେଟା ହେଉଛି ଆଣ୍ଡାମାନ ନିକୋବରରେ ହିଁ ଅବସ୍ଥିତ। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ରବୀନ୍ଦ୍ରନାଥ ଟାଗୋର, ଗୀତାଞ୍ଜଳି ପାଇଁ ପାଇଥିଲେ। ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଚିଲିକା ହ୍ରଦ ଓଡ଼ିଶା ରାଜ୍ୟରେ ହିଁ ଅବସ୍ଥିତ। କେଉଁ ସଂସ୍ଥା ଦେଶଗୁଡ଼ିକର ଦୁର୍ନୀତି ସ୍ତରକୁ ଅବଧାରଣ କରି ବାର୍ଷିକ ଦୁର୍ନୀତି ଅବଧାରଣ ସୂଚୀ ଜାରି କରେ? ସେ ହେଉଛି ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ। କେଉଁ କ୍ଷେତ୍ରରେ ଅବଦାନ ପାଇଁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଏ? ଚଳଚ୍ଚିତ୍ର ବା ଫିଲ୍ମ ଲାଇନରେ। ପାଳ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ସେ ଗୋପାଳ ଥିଲେ ପାଳ ରାଜବଂଶର ପ୍ରତିଷ୍ଠାତା। ସିନ୍ଧୁ ଜଳ ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଆଉ ପାକିସ୍ତାନ ଭିତରେ। ତେବେ ଅଲମ୍ପିକ୍ ଗେମ୍ କେଉଁ ସିଟିରେ, ଇଣ୍ଡିଆନ୍ ମାନେ ୱାର୍ଲଡର ମଷ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ସିଟି ସବୁ ଅଛି, ତ ସେଥିରେ କେଉଁ ସିଟିରେ ହେଇନଥିଲା ଅଲମ୍ପିକ୍ ଗେମ୍? ଏପର୍ଯ୍ୟନ୍ତ ବି ହେଇନାହିଁ, ନୂଆଦିଲ୍ଲୀରେ ହିଁ ହେଇନାହିଁ। AFSPAର ଫୁଲ୍ ଫର୍ମ କ'ଣ? ତାର Arm Force Special Power Act। ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ? ତ ତିମି ମାଛ ହେଉଛି ସ୍ତନ୍ୟପାୟୀ ପ୍ରାଣୀ ଅଟେ। ତିମି ମାଛ ମଧ୍ୟ ତ ଗୋଟେ ମାମାଲ। ଓକେ, ତେବେ କେଉଁଟା ବଳ ସହ ସମାନ? ତ୍ୱରଣ ଆଉ ଆପଣଙ୍କର ପରିମାଣ ଇଣ୍ଟୁ ତ୍ୱରଣ ବା ମାସ୍ ଆକ୍ସେଲରେସନ୍ ହେଉଛି ବଳ ସହିତ ସମାନ। ପରିବେଶର ବାହ୍ୟତମ ସ୍ତର କେଉଁଟା? ଏକ୍ସୋସ୍ଫିୟର ହେଉଛି ବାହ୍ୟତମ ସ୍ତର। ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୱାଶିଂଟନରେ ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ କାର୍ଯ୍ୟାଳୟ ଅବସ୍ଥିତ। କେଉଁ ବର୍ଷ ଜଣେ ୟୁରୋପୀୟ ସମୁଦ୍ର ମାର୍ଗ ଦେଇ ପ୍ରଥମ ଥର ଭାରତ ଆସିଥିଲେ? ଉଣେଇଶହ ସରି 1498। ଏଇଟା ଭାସ୍କୋ ଡ ଗାମା ଆସିଥିଲେ। UNHRCର ଫୁଲ୍ ଫର୍ମ କ'ଣ? United Nations Human Right Council, Commission ନୁହେଁ, କାଉନସିଲ୍, ମନେ ରଖିବେ। ଶାସ୍ତ୍ରୀୟ ନୃତ୍ୟ ମୋହିନୀୟମ ମୂଳତଃ କେଉଁ ରାଜ୍ୟର ଅଟେ? ମୋହିନୀୟମ ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ, କେରଳ ରାଜ୍ୟର ଅଟେ। ମଧୁର ଜଳ ବ୍ୟବହାର କରେ କେଉଁ କାମରେ? ଆମର ଅଧିକ ମଧୁର ଜଳ ବା ଫ୍ରେଶ୍ ୱାଟର ବ୍ୟବହାର ହୁଏ, ସେଟା ହେଉଛି ଏଗ୍ରିକଲଚରାଲ ଆକ୍ଟିଭିଟି। ଭାରତରେ ଯୋଜନା ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। ଭାରତର ସମ୍ବିଧାନର 123 କେଉଁ ବିଷୟ ସମ୍ବନ୍ଧିତ? ଭାରତୀୟ ସମ୍ବିଧାନର ଧାରା 123, ସେ ହେଉଛି Ordinance making power of the President। ଭାରତର ପ୍ରତିଯୋଗିତା ଆୟୋଗର ଅଧ୍ୟକ୍ଷ ଏବେ କିଏ? ରଣବୀର କୌର। ଭାରତର ବର୍ତ୍ତମାନ ରାଜଧାନୀର ନାମ କ'ଣ? ସରି, କାତାରର ବର୍ତ୍ତମାନର ରାଜଧାନୀ ନାମ କ'ଣ? ଦୋହା। ଭାରତର ରାଜଧାନୀ ହେଲା ନ୍ୟୁ ଦିଲ୍ଲୀ। ଜାପାନର ହିରୋସୀମାରେ କେଉଁ ବର୍ଷ ପରମାଣୁ ବୋମା ପକାଯାଇଥିଲା? 1945 ମସିହାରେ। 1945 ମସିହା ଅଗଷ୍ଟ 6 ଆଉ ଅଗଷ୍ଟ 9। ହିରୋସୀମାରେ ଅଗଷ୍ଟ 6, ଅଗଷ୍ଟ 9 ହେଉଛି ନାଗାସାକିରେ। ବର୍ତ୍ତମାନ ଜାତୀୟ ସୁରକ୍ଷା ପରାମର୍ଶଦାତା କିଏ ଅଛନ୍ତି? ଅଜିତ ଡୋଭାଲ ଅଛନ୍ତି। ଓଜୋନ ସ୍ତର ପୃଥିବୀକୁ କେଉଁ କିରଣରୁ ରକ୍ଷା କରେ? ଅଲ୍ଟ୍ରା ଭାୟୋଲେଟ୍ କିରଣରୁ ରକ୍ଷା କରେ। ସତୀ ପ୍ରଥା ନିଷେଧ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ସମ୍ପୃକ୍ତ ଥିଲେ ବା କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ହିଁ ହେଇଥିଲା ସତୀ ପ୍ରଥା ନିଷେଧ ହେଇଥିଲା? Lord William Bentinck. Yangon Stock Exchange କେଉଁ ଦେଶରେ ଅବସ୍ଥିତ? ମିଆଁମାରରେ ହେଉଛି ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ବର୍ଷ ସ୍ଥାପିତ ହୋଇଥିଲା? 1935 ମସିହାରେ। ଏସିଆର ସବୁଠାରୁ ବଡ଼ ଲବଣାମ୍ଳ ପାଣିର ଝିଲି ବା ହ୍ରଦ କେଉଁ ରାଜ୍ୟରେ ଅଛି? ଓଡ଼ିଶାରେ। In stock market ସେୟାର ଡିମେଟେରିଆଲାଇଜେସନର ଅର୍ଥ କ'ଣ? ସେୟାର ଡିମେଟେରିଆଲାଇଜେସନର ଅର୍ଥ କାଗଜ ପ୍ରମାଣପତ୍ର ବଦଳରେ ଇଲେକ୍ଟ୍ରୋନିକ୍ ଭାବରେ ସେୟାର ରଖିବା। କାହିଁକି ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି ନା, ଆପଣ ଦେଖନ୍ତୁ, SSC GD Odia, ଆମର ଏପଟେ ଫରେଷ୍ଟ ଗାର୍ଡ଼, RI, ଏସବୁ ଓଡ଼ିଆରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି, ଆର୍ମିରେ ମଧ୍ୟ ଓଡ଼ିଆରେ କ୍ୱେଶ୍ଚନ୍ ଆସୁଛି। ତେଣୁ ଆପଣ ଓଡ଼ିଆରେ ହିଁ ଜାଣିଥାନ୍ତୁ ଏବଂ ସେଠି ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଯଦି ଆସେ, ସଙ୍ଗେ ସଙ୍ଗେ ଯେମିତି ଆନ୍ସର୍ କରିପାରନ୍ତି। କେଉଁ କର୍ତ୍ତୃପକ୍ଷ ରାଜ୍ୟର ନିଗମ, ପୌରପାଳିକା ଏବଂ ଅନ୍ୟାନ୍ୟ ସ୍ଥାନୀୟ ସଂସ୍ଥାଗୁଡ଼ିକର ନିର୍ବାଚନ ପରିଚାଳନା କରନ୍ତି? ସେଟା ହେଉଛି ଷ୍ଟେଟ୍ ଇଲେକ୍ସନ୍ କମିଶନ। WTOର ମୁଖ୍ୟାଳୟ କେଉଁଠି ଅଛି? ଜେନେଭା, ସୁଇଜରଲ୍ୟାଣ୍ଡ ଜେନେଭାରେ ହିଁ ଅଛି। ଓଡ଼ିଶାରେ ସୁରକ୍ଷିତ ପାନୀୟ ଜଳ ପାଇଁ କେଉଁ ଯୋଜନା ଆରମ୍ଭ ହୋଇଛି? ଜଳସାଥୀ ଯୋଜନା ଆରମ୍ଭ ହୋଇଛି। ତେବେ ସଙ୍ଗୀତ ନାଟକ ଏକାଡେମୀ କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? 1953 ମସିହାରେ ହିଁ ସ୍ଥାପିତ ହୋଇଥିଲା। ଅନ୍ତର୍ଜାତୀୟ ନାରୀ ଦିବସ କେବେ? ଅନ୍ତର୍ଜାତୀୟ ନାରୀ ଦିବସ ହେଉଛି 8 ମାର୍ଚ୍ଚରେ। ମ୍ୟାନ୍ ବୁକର ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ସେ ହେଉଛନ୍ତି ଅରୁନ୍ଧତୀ ରାୟ। ଭାରତର ସବୁଠାରୁ ଲମ୍ବା ରାଷ୍ଟ୍ରୀୟ ରାସ୍ତା ବା ନ୍ୟାସନାଲ୍ ହାଇୱେ କେଉଁଟା? ସେଟା ହେଉଛି NH 44। DNAର ପୂର୍ଣ୍ଣ ନାମ କ'ଣ? DNAର ଫୁଲ୍ ଫର୍ମ ହେଉଛି ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଅମ୍ଳ। ଦକ୍ଷିଣ ଏସିଆର କେଉଁ ଦେଶରେ ଜନଘନତା ସବୁଠାରୁ କମ୍? ଦକ୍ଷିଣ ଏସିଆର ଜନଘନତା ସବୁଠାରୁ କମ୍ ହେଉଛି ଭୁଟାନ। ମେସୋପଟାମିଆ ସଭ୍ୟତା ବର୍ତ୍ତମାନ କେଉଁ ଦେଶରେ ଅଛି? ଇରାକରେ ହିଁ ଅଛି। ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ରିକ୍ଟର ସ୍କେଲରେ ହିଁ ମପାଯାଏ। ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରଥମ କାରଖାନା ସ୍ଥାପନ କରିଥିଲା, ସେତେବେଳେ ଭାରତରେ ମୋଗଲ ସାମ୍ରାଜ୍ୟର ସମ୍ରାଟ କିଏ ଥିଲେ? ସେତେବେଳେ ଜାହାଙ୍ଗୀର ଥିଲେ। ସମଗ୍ର ଭାରତରେ ସିଭିଲ କେସ୍ କେଉଁ କୋର୍ଟକୁ ସ୍ଥାନାନ୍ତର କରିପାରେ? ତ ସମଗ୍ର ଭାରତରେ ଯେଉଁ ସିଭିଲ କେସ୍ଟାକୁ କେଉଁ କୋର୍ଟ ଅନ୍ୟ କୌଣସି ବି କୋର୍ଟକୁ ସ୍ଥାନାନ୍ତର କରିପାରେ? ସେ ହେଉଛି ସୁପ୍ରିମକୋର୍ଟ। ଭିତରକନିକା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ଆମର ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଦ ହ୍ୱାଇଟ୍ ଟାଇଗର କିଏ ଲେଖିଥିଲେ? ଅରବିନ୍ଦ ଅଡ଼ିଗା ଲେଖିଥିଲେ। ଇଏ ମ୍ୟାନ୍ ବୁକର ପ୍ରାଇଜ୍ ମଧ୍ୟ ପାଇଛନ୍ତି। ଅଧାତୁ, ଯେଉଁଟାକି ଆମର କ୍ଲୋରିନ୍ ଗୋଟେ ଅଧାତୁ, ଏଟା ଜାଣିଥାନ୍ତୁ, କ୍ଲୋରିନ୍ଟା ହେଉଛି ଅଧାତୁ ଗୋଟେ। ଆନ୍ତର୍ଜାତୀୟ ଶ୍ରମ ସଂଗଠନ ILOର ମୁଖ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଏଟା ହେଉଛି ସୁଇଜରଲ୍ୟାଣ୍ଡରେ ମଧ୍ୟ ଅବସ୍ଥିତ। ଆନନ୍ଦ ମଠ କିଏ ଲେଖିଥିଲେ? ସେ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଛନ୍ତି। ଓଡ଼ିଶାରେ ପ୍ରଥମ କେଉଁ ୟୁରୋପୀୟମାନେ ପ୍ରବେଶ କରିଥିଲେ? ପର୍ତ୍ତୁଗୀଜ ମାନେ ହିଁ ପ୍ରବେଶ କରିଥିଲେ। ଭାରତରେ ପଞ୍ଚବାର୍ଷିକ ଯୋଜନାକୁ କିଏ ଚୂଡ଼ାନ୍ତ ଅନୁମୋଦନ ଦିଅନ୍ତି? ସେଟା ଯେଉଁଟାକି ଆମର ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ବା ରାଷ୍ଟ୍ରୀୟ ବିକାଶ ପରିଷଦ ହିଁ ଅନୁମୋଦନ ଦିଅନ୍ତି। ଓଡ଼ିଶାର ସର୍ବୋଚ୍ଚ ଶିଖର କେଉଁଟି ବା ସବୁଠାରୁ ଉଚ୍ଚା ପର୍ବତ ହେଉଛି ଦେଓମାଳି। ଭାରତରେ ସର୍ବାଧିକ ଜଙ୍ଗଲ କେଉଁ ରାଜ୍ୟରେ ଅଛି? ମଧ୍ୟପ୍ରଦେଶରେ ଅଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। IRDA କେବେ ଏଷ୍ଟାବ୍ଲିଶ ହେଇଥିଲା ବା ସ୍ଥାପିତ ହେଇଥିଲା? 1999 ମସିହା IRDA। ସାର୍ସର ପୂର୍ଣ୍ଣ ନାମ କ'ଣ? ସାର୍ସର ପୂର୍ଣ୍ଣ ନାମ ହେଉଛି Severe Acute Respiratory Syndrome. Okay. ଭାରତରେ ସର୍ବାଧିକ ବଜେଟ୍ କିଏ ପ୍ରସ୍ତୁତ କରିଥିଲେ? ମୋରାରଜୀ ଦେଶାଇ, ମୋରାରଜୀ ଦେଶାଇ। ଜାନୁଆରୀ 2026 ଅନୁଯାୟୀ NHRCର ଅଧ୍ୟକ୍ଷ କିଏ? ଜଷ୍ଟିସ୍ ଭି ରାମା ସୁବ୍ରମଣ୍ୟମ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ନିଯୁକ୍ତି କରନ୍ତି। 2022ର ଏସିଆନ୍ ଗେମ୍ସ କେଉଁ ଦେଶରେ ହେଇଥିଲା? ହଙ୍ଗଚୁ, ଚାଇନା। ବିଗ୍ ବ୍ୟାଙ୍ଗ ସିଦ୍ଧାନ୍ତ କ'ଣ? ବିଗ୍ ବ୍ୟାଙ୍ଗ ସିଦ୍ଧାନ୍ତ ହେଉଛି ବ୍ରହ୍ମାଣ୍ଡର ଉତ୍ପତ୍ତି, ଅରିଜିନ୍ ଅଫ୍ ୟୁନିଭର୍ସ। ଚନ୍ଦ୍ରଗ୍ରହଣର ପ୍ରାଥମିକ କାରଣ କ'ଣ? ଚନ୍ଦ୍ରଗ୍ରହଣର ପ୍ରାଥମିକ କାରଣ ହେଉଛି ପୃଥିବୀ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ଆସିଥାଏ। Earth comes between moon and sun. ସୂର୍ଯ୍ୟର ସବୁଠାରୁ ଦୂର ଗ୍ରହ କେଉଁଟା? ନେପଚୁନ୍। ଭାରତର କୋଇଲା ରାଜଧାନୀ ଭାବେ କେଉଁ ଦେଶକୁ, ସରି, ଭାରତର କୋଇଲା ରାଜଧାନୀ କ'ଣ ବା କୋଇଲା ରାଜଧାନୀ ଭାବେ କେଉଁ ସହରକୁ ଗଣାଯାଏ? ସେଟା ହେଉଛି ଧନବାଦ। କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଜି ଶଙ୍କର କୁରୁପ ମଧ୍ୟ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଫ୍ଲିପକାର୍ଟର ସଂସ୍ଥାପକ କିଏ ବା ଫ୍ଲିପକାର୍ଟର ସ୍ଥାପକ କିଏ? ସଚିନ ବଂଶଲ ହେଉଛନ୍ତି ଫ୍ଲିପକାର୍ଟର ସ୍ଥାପକ। ସମୁଦ୍ର ପଥରେ ଭାରତକୁ କିଏ ଆସିଥିଲେ? ଭାସ୍କୋ ଗାମା ହିଁ ଆସିଥିଲେ। କେତେବେଳେ ଆସିଥିଲେ? 1498ରେ ହିଁ ଆସିଥିଲେ, 1498ରେ। ବନ୍ୟପ୍ରାଣୀ ସପ୍ତାହ କେଉଁ ମାସରେ ପାଳନ କରାଯାଏ? ଅକ୍ଟୋବର ମାସରେ ପାଳନ କରାଯାଏ। ସିଆଙ୍ଗ ଜଳବିଦ୍ୟୁତ ପ୍ରକଳ୍ପ କେଉଁ ରାଜ୍ୟରେ ଅଛି? ଅରୁଣାଚଳ ପ୍ରଦେଶରେ ହିଁ ଅଛି। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ କେଉଁ ମୋଗଲ ଶାସକ ସମସାମୟିକ ଥିଲେ? ବାବରଙ୍କ ସମସାମୟିକ ଥିଲେ। ଭାରତରେ ଶେଷ ପଞ୍ଚଦଶୀୟ ଯୋଜନା କେଉଁଟା? ଟୁଏଲ୍ଥ ଫାଇଭ, ସରି, 12ତମ ପଞ୍ଚବର୍ଷୀୟ ଯୋଜନା, ଯେଉଁଟାକି 12th 5 year plan, ସେଇଟା ହେଉଛି ଶେଷତମ ଯୋଜନା। ତାପରେ କ'ଣ ହେଲା ନା ତାପରେ ଆମର ନୀତି ଆୟୋଗ ହେଇଗଲା ସେଟା।
ଭାରତୀୟ ସମ୍ବିଧାନ ଧାରା 14 କ'ଣ ସମ୍ବନ୍ଧିତ? ସେଟା ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର, ଧାରା 14। ବ୍ରହ୍ମାଣ୍ଡର ଅଧ୍ୟୟନକୁ କ'ଣ କୁହାଯାଏ? ବ୍ରହ୍ମାଣ୍ଡର ଅଧ୍ୟୟନକୁ କସ୍ମୋଲୋଜି କୁହାଯାଏ। କେଉଁ ବର୍ଷରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ ସ୍ଥଳ ହେଲା? ଯେଉଁଟାକି ଆମର 1984 ମସିହା। Okay, World Heritage Site. Bokaro Steel Plant କେଉଁ ରାଜ୍ୟରେ ଅବସ୍ଥିତ? ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ସେଟା ହେଉଛି ସେଲ୍ର, ଓକେ, ସେଲ୍ର ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଆକ୍ୱା ରେଜିଆ ଗୋଟେ କ'ଣ? ଆକ୍ୱା ରେଜିଆ ହେଉଛି ଗୋଟେ ଅମ୍ଳ ବା ଏସିଡ୍। ଓକେ, ଆକ୍ୱା ରେଜିଆ ହେଉଛି ଗୋଟେ ଏସିଡ୍। ଓକେ, କେଉଁ ଦିନ ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନ ଗୃହୀତ ହୋଇଥିଲା? 26 ନଭେମ୍ବର 1949ରେ ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନ ଗୃହୀତ ହୋଇଥିଲା। ବରାକ ଉପତ୍ୟକା କେଉଁ ରାଜ୍ୟରେ ଅବସ୍ଥିତ? ବରାକ ଭ୍ୟାଲି ହେଉଛି ଆମର ଆସାମ ରାଜ୍ୟରେ ହିଁ ଅବସ୍ଥିତ। ଭାରତର ପ୍ରଥମ ଲୋହା ଓ ଇସ୍ପାତ କାରଖାନା କେଉଁ ସହରରେ ଅଛି? ବା ଭାରତର ପ୍ରଥମ ଲୋହା ଆଉ ଇସ୍ପାତ କାରଖାନା ଜାମଶେଦପୁର, ଓକେ, ଝାଡ଼ଖଣ୍ଡ ଜାମଶେଦପୁରରେ ହିଁ ଅଛି। ଇସ୍ରୋର ପୂର୍ଣ୍ଣ ନାଁ ବା ଇସ୍ରୋର ଫୁଲ୍ ଫର୍ମ କ'ଣ? Indian Space Research Organisation. ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 44 କ'ଣ ସମ୍ପର୍କିତ? ୟୁନିଫର୍ମ ସିଭିଲ୍ କୋଡ୍ ସମ୍ପର୍କିତ। ବିହୁ କେଉଁ ରାଜ୍ୟରେ ପାଳନ କରାଯାଏ? ବିହୁ ଆପଣଙ୍କର ଆସାମ ରାଜ୍ୟରେ ହିଁ ପାଳନ କରାଯାଏ। ଜାନୁଆରୀ 2026 ଅନୁସାରେ ଭାରତର ଅଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ଆର୍ ଭେଙ୍କଟରମଣି, ସେ ହିଁ ଅଛନ୍ତି। କଳାଦାନା ପରିବହନ ପ୍ରକଳ୍ପ କେଉଁ ରାଜ୍ୟ ଦେଶ ସହିତ ସମନ୍ୱିତ? କଳାଦାନା ପରିବହନ ପ୍ରକଳ୍ପ ମିଆଁମାର ଦେଶ ସହିତ ସମନ୍ୱିତ। ମୋଗଲ ଯୁଗରେ କାହାକୁ ଜିନ୍ଦାପରି ବୋଲି କୁହାଯାଏ? ସେ ହେଉଛି ଔରଙ୍ଗଜେବ। ଜିନ୍ଦାପରି ଔରଙ୍ଗଜେବ କୁହାଯାଏ, ଲିଭିଂ ସେଣ୍ଟ। ଓକେ, ଯେତେବେଳେ ଆମେ ବାୟୁମଣ୍ଡଳ ଉପରକୁ ଯାଇଥାଉ ସେତେବେଳେ କ'ଣ ହୁଏ? ସେତେବେଳେ ତାପମାତ୍ରା ଓ ଚାପ ଦୁହେଁ କମିଯାଏ, ଉଭୟ ତାପମାତ୍ରା ଓ ଚାପ କମିଯାଏ। କେଉଁ ସଭ୍ୟତାକୁ ପୃଥିବୀର ସର୍ବପୁରାତନ ସଭ୍ୟତା ବିବେଚନା କରାଯାଏ? ସେ ହେଉଛି ମେସୋପଟାମିଆ ସଭ୍ୟତା। ଛଉ ନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ସେଟା ହେଉଛି ପଶ୍ଚିମବଙ୍ଗ ସହିତ ସମ୍ବନ୍ଧିତ। ଯଦି ତା ଭିତରେ ଓଡ଼ିଶା ବି ଥାଏ, ଅଲଗା ପଶ୍ଚିମବଙ୍ଗ ନଥାଏ, ଓଡ଼ିଶା ଥାଏ, ଓଡ଼ିଶା ବି ଦେଇପାରିବେ, କାରଣ ଓଡ଼ିଶା ସହିତ ବି ସମ୍ବନ୍ଧିତ ଅଛି। କେଉଁ ଭାରତୀୟ ସମୟର ସ୍ଥାନ ଆଧାରରେ ଭାରତୀୟମାନଙ୍କ ସମୟ ଗଣନା କରାଯାଏ? କେଉଁ ଭାରତୀୟ ସହରର ସ୍ଥାନ ଆଧାରରେ ଭାରତୀୟମାନଙ୍କ ସମୟ ଗଣନା କରାଯାଏ? ସେଟା ହେଉଛି ମିର୍ଜାପୁର। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? 5 ଜୁନରେ। ବର୍ତ୍ତମାନ ଭାରତର ରେଲୱେ ମିନିଷ୍ଟର କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ। ମାନବାଧିକାର ସାର୍ବଜନୀନ ଘୋଷଣାନାମା କେଉଁ ବର୍ଷ ପାରିତ ହୋଇଥିଲା? 1948 ମସିହାରେ ହିଁ ପାରିତ ହୋଇଥିଲା, ଯେଉଁଟାକି ଆପଣଙ୍କର human rights, okay, Universal Declaration of Human Rights. ଫେସବୁକ୍ର ସ୍ଥାପକ କିଏ? ମାର୍କ ଜୁକେରବର୍ଗ। ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ସ୍ପୋର୍ଟସ କ୍ଷେତ୍ରରେ ଦିଆଯାଏ। We the people ପୁସ୍ତକ କିଏ ଲେଖିଛନ୍ତି? ନାନୀ ପାଲଖିଭାଲା। ୟୁରୋପୀୟ ସଂଘର ମୁଦ୍ରା କ'ଣ? ୟୁରୋ। ୟୁରୋ ହେଉଛି ୟୁରୋପୀୟ ସଂଘର ମୁଦ୍ରା। ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1951 ମସିହାରେ। ଏ PDF ଫାଇଲଟା ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି, ଟେଲିଗ୍ରାମ ପାଇପାରିବେ ଏବଂ ଏ ବିଷୟରେ ଆପଣ ଭିଡ଼ିଓରୁ ମଧ୍ୟ ଶୁଣିକି ବି ମନେ ରଖିପାରିବେ, ପଢ଼ିକି ବି ମନେ ରଖିପାରିବେ, ଯେଉଁଭଳିଆ ହଉ ମନେ ରହୁଛି, ଆଉ ତା ସହିତ ରିଭିଜନ୍ ରଖିବେ, ସେଟା ଆପଣଙ୍କର ବେଟର୍ ରହିବ, କୌଣସି ନା କୌଣସି ଏକ୍ଜାମ୍ରେ ଆପଣଙ୍କର କାମରେ ଆସିବ। ଏଥିରୁ 10-15 ମାର୍କ ନିଶ୍ଚିତ ପଡ଼ୁଛି। ମୁଁ ଆପଣଙ୍କୁ 1000 ଖଣ୍ଡେ କ୍ୱେଶ୍ଚନ୍ କ୍ଲିୟର କରିଦେଲେ ତ ଆପଣମାନଙ୍କର ସେଥିରେ ନିଶ୍ଚିତ ଯେଉଁ 20, 25ଟା, 30ଟା ଲେଖା କ୍ୱେଶ୍ଚନ୍ ଆପଣ ଦେଖୁନାହାନ୍ତି ଜିକେରେ ଆସୁଛି, ସେଠୁ ନିଶ୍ଚିତ ଆପଣଙ୍କର 15-20 ମାର୍କ ଆସିଯିବ। PDF ଫାଇଲଟା ମୁଁ ଡାଇରେକ୍ଟ ଟେଲିଗ୍ରାମ ଛାଡ଼ି ଦେଉଛି, ଟେଲିଗ୍ରାମର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ଟେଲିଗ୍ରାମ ଯେତେବେଳେ ଭିଜିଟ୍ କରୁଛନ୍ତି ସବୁବେଳେ ପିନ୍ ମେସେଜ୍ ଚେକ୍ କରିବେ। ପିନ୍ ମେସେଜରେ ଯାହା ଲେଖାଯାଇଛି ସେଇ ହିସାବରେ ଯଦି କୌଣସି ଭୁଲଭାଲ ଆଡ଼୍ ସବୁ ଆସେ ଟେଲିଗ୍ରାମ ତରଫରୁ ଅଟୋମେଟିକ୍ ଲିଙ୍କ୍ କରିବେନି। ଏଠି ଚାକିରି କରିବା ପାଇଁ ଆସିଛନ୍ତି, କାହାକୁ କେତେବେଳେ ଟଙ୍କାଟେ ଦେବେ ନାହିଁ କି ମୁଁ ବି କେବେ କାହା ପାଖରୁ ଟଙ୍କା ନିଏ ନାହିଁ। ଇଏ ହେଲା କମ୍ପ୍ଲିଟ୍ ଇନଫର୍ମେସନ୍ ରହୁଛି। ଧନ୍ୟବାଦ। ଆପଣଙ୍କର ମତାମତ ନିଶ୍ଚିତ ଆପଣମାନେ ରଖିବେ। ଏମିତି ଭଲ ଲାଗୁଛି ନା ଟପିକ୍ ୱାଇଜ୍ 25ଟା ଲେଖା ଭଲ ଲାଗୁଛି, ଆପଣ ନିଶ୍ଚିତ ମତାମତ ରଖିବେ।